ବଜେଟକୁ ନେଇ ଥମୁନି ବିବାଦ। ସଂସଦରେ ମୁହାଁମୁହିଁ ଶାସକ ବିରୋଧୀ। ବଜେଟ୍ ଆସିବାକୁ 2 ଦିନ ବିତିଲାଣି, କିନ୍ତୁ ବଜେଟକୁ ନେଇ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ଧରୁନି। ବିରୋଧୀ ସାଂସଦମାନେ ହୋହାଲ୍ଲା କରିବାରୁ ଗତକାଲି ସଂସଦର ଉଭୟ ଗୃହ ଚାଲିପାରିନଥିଲା। ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବଜେଟ୍ ଅଧିବେଶନ ଚାଲିଥିଲେ ମଧ୍ୟ ପାତର ଅନ୍ତର ଅଭିଯୋଗ ଆଣି ବିରୋଧୀ ଆଲୋଚନା କରିବାକୁ ଚାହୁଁନାହାନ୍ତି, ଯାହାକୁ ନେଇ ରାଜନୀତି ଜୋର ଧରିଛି। ପ୍ରଧାନମନ୍ତ୍ରୀ ମିଶିକି କାର୍ଯ୍ୟ କରିବାକୁ କହୁଥିବା ବେଳେ ବିରୋଧୀ ମୋଦିଙ୍କୁ ଗାଳି ଦେଉଛନ୍ତି। ଭାରତକୁ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି କରିବା ପାଇଁ ବଜେଟ୍ରେ ଯୋଜନା ପ୍ରସ୍ତୁତ କରାଯାଇଛି, କିନ୍ତୁ ଆଲୋଚନା କରିବା ପରିବର୍ତ୍ତେ ରାଜନୀତି କରିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ଯାହାର ଜବାବ ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର।
कल विपक्ष के लोग ने बजट के बारे में कुछ नहीं कहा, सिर्फ राजनीति की है। दो चीजें विपक्ष के लोगों ने किया है कल। पहला तो देश का जनादेश, जनता का जनादेश को अपमान किया है और प्रधानमंत्री जी को गाली देने का काम विपक्ष के लोगों ने किया है। ये लोकतंत्र के लिए ठीक नहीं है।
देखिए कि जब एक राज्य को 26,000 मिल रहा है करोड़ और दूसरे में कुछ नहीं मिल रहे हैं, तो लोगों को पूछने के लिए तो हक है ना। लेकिन मैं आपसे ये कहूँगा, बजट में दूसरे बहुत बहुत महत्वपूर्ण ओमिशंस हैं। आपको मालूम है कि मनरेगा का नाम जिक्र भी नहीं किया और ऐसे बहुत बहुत सारे विषय हैं। मैं तो करीब 20-25 विषय को उठा के मेरे 22 मिनट में मेरे भाषण में बोला। तो अगर मंत्री सोचते हैं कि ये सिर्फ राजनीति है, तब तो वो सुना नहीं है मेरा भाषण।
ନୀତି ଆୟୋଗ ବୈଠକକୁ ବୟକଟ, ବିରୋଧୀଙ୍କଠୁ ଅଲଗା ହେଲେ ମମତା। ବଜେଟକୁ ନେଇ ଶାସକ ଏବଂ ବିରୋଧୀ ମଧ୍ୟରେ ବିବାଦ ଭିତରେ ବଡ଼ ନିଷ୍ପତ୍ତି ନେଇଛି ଇଣ୍ଡି ମେଣ୍ଟ। ବଜେଟରେ ଅଣ ବିଜେପି ଶାସିତ ରାଜ୍ୟକୁ ଅଣଦେଖା ଅଭିଯୋଗ ଆଣି ଇଣ୍ଡି ମେଣ୍ଟର କୌଣସି ମୁଖ୍ୟମନ୍ତ୍ରୀ ଶନିବାର ହେବାକୁ ଥିବା ନୀତି ଆୟୋଗ ବୈଠକରେ ଯୋଗ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଶର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ନୀତି ଆୟୋଗ ବୈଠକରେ ବିରୋଧୀ ମୁଖ୍ୟମନ୍ତ୍ରୀ ଯୋଗ ନ ଦେବାକୁ ନେଇ ରାଜନୀତି ଜୋର ଧରିଛି। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୈଠକରେ ଯୋଗ ଦେବେ ବୋଲି ସୂଚନା ମିଳିଛି, ଯାହାକୁ ନେଇ ଇଣ୍ଡି ମେଣ୍ଟ ଭିତରେ ସବୁକିଛି ଠିକ୍ ଚାଲୁନଥିବା କୁହାଯାଉଛି।
ऐसी नीति आयोग की बैठक में कई बार हमने पार्टिसिपेट किया, जाने से फ़ायदा क्या? जब नीति आयोग ने नीतियां ही बीजेपी रूल्ड स्टेट के लिए निर्धारित करनी है, तो हमारा वहाँ जाना बिल्कुल भी मतलब मुझे नहीं लगता, क्योंकि ये पूरी तरीके से डिस्क्रिमिनेशन करते हैं, नॉन बीजेपी स्टेट के साथ भेदभाव किया जाता है।
ବଜେଟରେ ଆନ୍ଧ୍ର ଏବଂ ବିହାରକୁ ଅଧିକ ପାଣ୍ଠି ଯୋଗାଇ ଦେବାକୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଏବେ ନୀତି ଆୟୋଗ ବୈଠକକୁ ପ୍ରଭାବିତ କରିଛି। ରାଜନୀତି ଯୋଗୁଁ ଦେଶର ବିକାଶ ପାଇଁ ନୀତି ଆୟୋଗ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ତାହା ବୁଝିବା ପାଇଁ ରାଜି ନାହାନ୍ତି ବିରୋଧୀ। Bureau report, Kanak news.